ବାପାର ବର୍ଷିକିଆ ଯାଇନି, ମାଆର ଆଖିରୁ ଲୁହ ଶୁଖିନି, ସଂସାର ସଜାଡ଼ି ହୋଇନି, ହେଲେ ଭଗବାନଙ୍କର କ'ଣ ଥିଲା ନିଷ୍ପତ୍ତି? ଗୋଟିଏ ଝଟକାରେ ସବୁ ସୁଖ ଛଡ଼େଇ ନେଲେ। 14 ବର୍ଷ ଧନର ଦୋଷ କ'ଣ ଥିଲା? ସମସ୍ତଙ୍କ ସହ ହସୁଥିଲା, ଖେଳୁଥିଲା, ରଥଯାତ୍ରାର ମଜା ନେଉଥିଲା। ଗାଁରୁ ରଥ ବାହାରି ଛକରେ ଥିବା ମାଉସୀ ବାଡ଼ି ଯାଉଥିଲା। ଗାଁ ଟୋକାଏ ରଥ ଆଗେ ଆଗେ ଡିଜେ ବଜାଇ ଚାଲୁଥିଲେ। ଠାକୁର ରଥରୁ ଓହ୍ଲାଇ ମାଉସୀ ମା ମନ୍ଦିରରେ ପହଞ୍ଚୁ ପହଞ୍ଚୁ ଘଟିଗଲା ଅଘଟଣ। ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ଅନହରପୁର ଛକରେ ଡିଜେ ବକ୍ସ ଲଦା ହୋଇଥିବା ଟ୍ରାକ୍ଟର ଓଲଟି ଗାଁର ନାବାଳକ ଧନର ଜୀବନ ଚାଲିଗଲା। ମନ୍ଦିର ପାଖରୁ ଅନହରପୁର ଯିବାବେଳେ କେନାଲ ବନ୍ଧ ଉପରେ ବୁଲାଇବା ବେଳେ ଗାଡ଼ି ଲେଉଟି ପଡ଼ିବାରୁ କଡ଼ରେ ଯାଉଥିବା ଧନ ଉପରେ ଡିଜେର ବଡ଼ ବକ୍ସ ପଡ଼ିଯାଇଥିଲା। ତଳେ ପଥର ଉପରେ 3 କ୍ୱିଣ୍ଟାଲରୁ ଅଧିକ ଓଜନ ବକ୍ସ ମଝିରେ ଚାପି ହୋଇଗଲା ଧନ। ସାଙ୍ଗରେ ଥିବା ଲୋକେ ବକ୍ସଗୁଡ଼ିକୁ ଉଠାଇବା ବେଳକୁ ଧନ ନିଶ୍ଚେତ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଧାମନଗର ମେଡିକାଲକୁ ନେଇଥିଲେ ବି ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ବାପା କିଶୋର ରାଉତର ମୃତ୍ୟୁ ପରେ 7 ବର୍ଷର ଭଉଣୀ ଆଉ ବିଧବା ମା ସହ ରହୁଥିଲା ଧନ। ସ୍ୱାମୀ ଯିବା ପରେ ମା ପାଇଁ ଧନ ହିଁ ଥିଲା ଆଶାର ବାଡ଼ି। ଘରେ କେହି ରୋଜଗାରିଆ ନଥିଲେ। ଜିଲ୍ଲାର କୌଣସି ମେଳା ମହୋତ୍ସବରେ ଡିଜେ ବାଜିବନି। ମାର୍ଚ୍ଚ ମାସରେ ଦୋଳ ମେଳଣ ପୂର୍ବରୁ ଏ ନିୟମାବଳୀ ଜାରି କରିଥିଲା ଭଦ୍ରକ ଜିଲ୍ଲା ପ୍ରଶାସନ। ହେଲେ ବାସ୍ତବରେ ତାହା କାର୍ଯ୍ୟକାରୀ ହେଲା ନାହିଁ। ଦୋଳ ମେଳଣରେ ଡିଜେ ଆଉ ଭାଇବ୍ରେଟର ବାଜିଲା। ଏପ୍ରିଲ ମାସରେ ତିହିଡ଼ି ବ୍ଲକ ହାଟୁଆରୀରେ ଡିଜେ ଗାଡ଼ିର 11 କେଭି ତାରରେ ଲାଗିଯିବାରୁ 2 ଜଣଙ୍କର ଜୀବନ ଚାଲିଯାଇଥିଲା। ତଥାପି ଜିଲ୍ଲା ପ୍ରଶାସନ ଚେତିଲା ନାହିଁ। ଗୋଟେ ନିଷ୍ପାପ ଛୁଆର ଜୀବନ ଚାଲିଗଲା। ଧାମନଗର ପୋଲିସ ଶୁକ୍ରବାର ରାତିରେ ଦୁର୍ଘଟଣା ଘଟାଇଥିବା ଡିଜେର କିଛି ସାମଗ୍ରୀକୁ ଜବତ କରିଥିବା ବେଳେ ଟ୍ରକ୍ ସହ ଡିଜେ ମାଲିକ ଓ କର୍ମଚାରୀମାନେ ଫେରାର ହୋଇଯାଇଛନ୍ତି। ପୋଲିସ ମୃତ ବାଳକ ବିଶ୍ୱରଞ୍ଜନ ରାଉତର ଶବକୁ ବ୍ୟବଚ୍ଛେଦ ପାଇଁ ଶନିବାର ଭଦ୍ରକ ପଠାଇଛନ୍ତି। ଧାମନଗର ଥାନାରେ ଏକ ଅପମୃତ୍ୟୁ ମାମଲା 17/25 ରୁଜୁ ହୋଇଛି। ତେବେ ରଥଟଣା ବେଳେ ଜିଲ୍ଲାରେ ଡିଜେ ବାରଣ ଥିବାବେଳେ କେମିତି, କେଉଁ ପରିସ୍ଥିତିରେ ଡିଜେ ବାଜିଥିଲା ଓ ଜଣେ ନିରୀହ ପିଲାର ଜୀବନ ଗଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ତଦନ୍ତ ଅଧିକାରୀ ଏସ୍ଆଇ ସୁଜିତ କହିଛନ୍ତି।
12-13 ବର୍ଷ ପିଲାଟା, ତା ବାପା ମରିଯାଇଛନ୍ତି ବର୍ଷେ କି 14 ମାସ ଖଣ୍ଡ ହେବ। ତାର ବର୍ତ୍ତମାନ ତା ଯେଉଁ ତା ବଂଶ ଲୋପ ପାଇଗଲା, ଆଉ ତାର କେହି ନାହାନ୍ତି।
କ'ଣ କେମିତି ଘଟଣା ହେଲା?
ସେ ଡିଜେ ଏଠି ଯାଉଥିଲା, ପଲଟି ହେଇଗଲା ଡିଜେ।
କେମିତି କ'ଣ ରଥ ଯେଉଁ ଟଣା ହେଉଥିଲା, କେମିତି କେତେ କ'ଣ ଲୋକ ହେଇଥିଲେ ଗାଁ ସାରା?
ଲୋକ ବହୁତ ହେଇଥିଲେ। ସେ ପିଲାଟା କେମିତି ସାଇଡ଼୍ରେ କ'ଣ ରହିଛି, କିଏ କରିଛି, ଏଟା କିଏ ଜାଣିଲେ। ଡିଜେ ପଲଟି ହେଇଗଲା, ଡାଇରେକ୍ଟ ଡିଜେ ପଲଟି ହେଇଗଲା ନଈ ଭିତରକୁ। ଆମେ କାଲି ରାତି ମାନେ ପ୍ରଶାସନ ଯେଉଁ ପୋଲିସ, ଧାମନଗର ପୋଲିସ, ଆମେ ରାତି ମାନେ ପଲଟି ହେଲାଠୁ ସକାଳ 4ଟା 5 ଏଠି କେହି ନାହାନ୍ତି। ଆମେ ତ ପୋଲିସ ପ୍ରଶାସନ ଏଠି ବାବୁଲି ବାବୁ ହାଇଡ୍ରା ମଗେଇଲୁ, ଭଦ୍ରକରୁ ହାଇଡ୍ରା ମଗେଇ ସବୁ ଲୋଡ଼ କରି ଥାନାକୁ ଯାଉଛୁ।
କ'ଣ କେମିତି ଗାଁର ପରିବେଶ ବର୍ତ୍ତମାନ ରହିଛି?
ଚାରିପାଖ ଚାଲିଛି, ମାନେ କାନ୍ଦ ବୋବାଳି ଚାଲିଛି ପୁରା ଗାଁ ପୁରା ଏକଦମ ସୁନସାନ ଚାଲିଛି ପୁରା ଏକଦମ।
ତାଙ୍କ ଘର ଲୋକ କେମିତି କ'ଣ ଅଛନ୍ତି?
ତାଙ୍କ ଘର ତ ଆମେ ତ ତାଙ୍କ ଘର ଲୋକ, ତାଙ୍କ ପରିବାର ଭିତରେ ଆମେ ବି ଜଣେ ତାଙ୍କ ପରିବାର ଭିତରେ। ବର୍ତ୍ତମାନ ଖିଆ ପିଆ କିଛି ନାହିଁ ଆମର, ପୁରା ସବୁ ଏକଦମ ପୁରା ସବୁ ଘର ଅନ୍ଧକାର ପୁରା ରହିଛି।
ସ୍କୁଲ ପାଖକୁ ଆସିଲା ପରେ ଏମିତି ପିଲା ଛୁଆ ସବୁ ସାଜସଜ୍ଜାରେ ବହୁତ ଯୋଗ ଜାଗ ଥିଲେ, ବାଜା କାଡ଼ି ଭଲ ମନ୍ଦ ଚାଲିଥିଲା। ଆଉ ସେଇ ଯେଉଁ ପିଲାଟି ଆସିଥିଲା, ସେ ଚାରି ବାପାଙ୍କର ଗୋଟେ ପୁଅ। ଆଉ ତାଙ୍କ ବାପା ଏକ୍ସପାର୍ଟ ହେଇଯାଇଥିଲା ଆଜିକି 1.5 ବର୍ଷ ହେଲା। ଗୋଟେ ଝିଅ ଆଉ ଗୋଟେ ପୁଅ। ଆଉ ସେମାନେ ଦେଖାଦେଖିରେ ସାଜସଜ୍ଜାରେ ଥିଲେ। ଆଉ ଡିଜେ ଗାଡ଼ି ଆସିକି ଏଠି ସ୍କୁଲ ଘର ପାଖରୁ କ୍ରସ୍ କରି ବୁଲି ଗଲା, ଫେର ଯେଉଁଠୁ ଆସିଥିଲା ସେଠି ମାଉସୀ ବାଡ଼ିରେ ରହିବ। ରହିବା ଭିତରେ ସେମାନେ ସବୁ ଉଜାଗରେ ଥିଲେ। ଥିବା ଭିତରେ ସେ ସାଇଡ଼୍ରେ ଥିଲା ଡିଜେ ଗାଡ଼ି ଗଡ଼ି ପଡ଼ିଲା ଆଜ୍ଞା ତା ଉପରେ। ପଡ଼ି ପଡ଼ିଲା ଭିତରେ ଗାଁ ଲୋକ ଆଉ ସମସ୍ତେ ଘେରି ଫେରି ସେମାନଙ୍କୁ ବାହାରକୁ ଉଦ୍ଧାର କଲେ। ସେତେବେଳେ ହାଲକା ଟିକେ ତାଙ୍କର ହାତ ଗୋଡ଼ ଚାଲିଥିଲା। ତାପରେ ଆମ୍ବୁଲାନ୍ସ କରି ଧାମନଗର ଭଦ୍ରକ ଧାମନଗର ମେଡ଼ିକାଲ ପଠାଇଲେ। ମେଡ଼ିକାଲ ଭିତରେ ଯାଇ ତାଙ୍କୁ ଚିକିତ୍ସା କଲା ପରେ ସେମାନେ ଡେଥ୍ ହେଇଗଲେ। ଆଉ ସେ ଚାରି ବାପା ତାଙ୍କର ସବୁ ସେପାରେଟ୍। ଆଉ ଏମାନେ ନିତ୍ୟାନ୍ତ ଗରିବ ଛୁଆ। ଆଉ ଏ ମା ବାପ ଆଉ ତ କେହି ନାହାନ୍ତି। ମାଟି ଗୋଟେ ଛୋଟ ଛୁଆ ନେଇ କନ୍ଦାକଟା କରୁଛି। ଆଉ
କ'ଣ କେମିତି ପରିସ୍ଥିତି ଅଛି?
ବହୁତ ପରିସ୍ଥିତି ସେମାନଙ୍କର ବହୁତ ଖରାପ ଆଜ୍ଞା।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।